Helen Keller said, "Character cannot be developed in ease and quiet. Only through experience of trial and solution can the soul be strengthened, ambition inspired and success achieved." ନମସ୍କାର, ମୁଁ ଅନିରୁଦ୍ଧ। ଉତ୍ତମ ଚରିତ୍ର ଗଠନ ପାଇଁ ସବୁବେଳେ ଯେ ଅନୁକୂଳ ବାତାବରଣ, ଶାନ୍ତଶିଷ୍ଟ ପରିବେଶ ସହାୟକ ହୋଇଥାଏ ତା ନୁହେଁ। ପ୍ରକୃତରେ କଠିନ ପରିସ୍ଥିତିରେ ବାରମ୍ବାର ଉଦ୍ୟମ କରିବାର ମନୋବଳ ଏବଂ ଲକ୍ଷ୍ୟ ହାସଲ ପାଇଁ ସଂଘର୍ଷ ଦ୍ୱାରା ହିଁ ଉତ୍ତମ ଚରିତ୍ର ଗଠନ ହୋଇଥାଏ, ମଣିଷ ମଧ୍ୟ ସଫଳ ହୋଇଥାଏ। କାରଣ ଇଂରାଜୀରେ କୁହାଯାଇଛି, "When the going gets tough, the tough gets going." କିନ୍ତୁ କିଛି ଲୋକ ଭାବନ୍ତି ସଫଳତା ବୋଧେ ବହୁତ ଆରାମରେ ମିଳିଯାଏ। ଆଉ ନିନ୍ଦୁକ, ସିଏ ତ ଲତା ମଙ୍ଗେଶକରଙ୍କୁ ଗୀତ ଗାଇବା ଶିଖେଇ ପାରିବେ, ତେନ୍ଦୁଲକର ବ୍ୟାଟିଂ ବେଳେ କ'ଣ ଭୁଲ କରୁଛନ୍ତି ତାକୁ ସେ କହିଦେଇପାରିବେ, ଆଉ ସ୍ୱୟଂ ଈଶ୍ୱରଙ୍କୁ ସଂସାର ପାଳନ କରିବାରେ କ'ଣ ଭୁଲ ଭଟକା ଅଛି ତାକୁ ମଧ୍ୟ ପରାମର୍ଶ ଦେଇପାରିବେ। ବଡ଼ ବଡ଼ କଥା କହିବା ଆଉ ପ୍ରକୃତରେ ସଫଳତା ପାଇବା ଭିତରେ ଆକାଶ ପାତାଳ ଫରକ, ଏକଥା ଆମେ ସମସ୍ତେ ଜାଣିଛେ। ତେବେ ଆମେ କରିବା କ'ଣ? ଆମେ କ'ଣ ଏଠି ସଫଳତାର ସରଳ ସୂତ୍ର ଖୋଜିବା ନା ବିଫଳତାର ବିରଳ ମନ୍ତ୍ର ଜପିବା? ଆମେ ଏସବୁ କିଛି କରିବାନି। ଆମେ ଯେମିତି Make in Odisha Scopes and Challenges team ଯେମିତି ଆଜ୍ ୟୁଜୁଆଲ୍ ବିଜନେସ୍ ଆସ୍ପେକ୍ଟ ଦେଖୁଥିଲେ, ସେଇପଟକୁ ଯିବା। ଆମେ ଯିବା କଟକ ଜିଲ୍ଲାର ଜଗତପୁର ଶିଳ୍ପାଞ୍ଚଳ, କଟକ ପାଖରେ ଅଛି। ସେଠି ଝରଣା ଇଣ୍ଡଷ୍ଟ୍ରିଜ୍ ବୁଲିବା, ଗ୍ଲୋବାଲ ଜେଟ୍ ବ୍ରାଣ୍ଡ ଉପରେ ଫୋକସ୍ କରିବା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର assignment, Global Jet brand, Jharana Industries Private Limited. ଆସନ୍ତୁ। ସଫଳ ଉଦ୍ୟୋଗୀ ସଞ୍ଜୀବ କୁମାର ପରିଡ଼ା, ଘର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଭୁଇଁପୁର ଗାଁରେ। ବାପା ଜେଜେବାପା କୋଲକାତାରେ ଚାକିରି କରୁଥିଲେ। ଗାଁ ସ୍କୁଲରୁ ପାଠପଢ଼ା ସାରି ସଞ୍ଜୀବ ବାପା କୈଳାସ ଚନ୍ଦ୍ର ପରିଡ଼ାଙ୍କ ସହ କୋଲକାତା ଗଲେ ଉଚ୍ଚ ଶିକ୍ଷା ପାଇଁ। କଲିକତା ବିଶ୍ୱବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହେବା ପରେ ସେ ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ ଯୋଗଦେଲେ। ତେବେ ପିଲାଦିନୁ ବାପା ଜେଜେଙ୍କ ଭଳି ଚାକିରିଆ ନୁହେଁ, ନିଜେ ମାଲିକ ହେବାର ଲକ୍ଷ୍ୟ ରଖିଥିଲେ ସଞ୍ଜୀବ। 2002 ମସିହାରେ ବିବାହ ପରେ ପତ୍ନୀ ଝରଣା ତାଙ୍କୁ ଉତ୍ସାହିତ କଲେ ନିଜ ସ୍ୱପ୍ନ ପୂରଣ ପାଇଁ ସାହସର ସହ ସଂଘର୍ଷ କରିବାକୁ। ତେଣୁ ଅଳ୍ପ କିଛି ବର୍ଷ ଚାକିରି କରିବା ପରେ ପତ୍ନୀ ଏବଂ ପରିବାର ସଦସ୍ୟଙ୍କ ସମର୍ଥନ ଯୋଗୁଁ ବଡ଼ ନିଷ୍ପତ୍ତି ନେଲେ ସଞ୍ଜୀବ। ଚାକିରି ଛାଡ଼ି ପ୍ରଭୁ ଜଗନ୍ନାଥଙ୍କୁ ଭରସା କରି ରିସ୍କ ନେଇ ପୁରୀ ଗଲେ। ପ୍ରଥମେ 57,000 ଟଙ୍କାରେ ଜନସ୍ୱାସ୍ଥ୍ୟ ବିଭାଗକୁ ମ୍ୟାଟେରିଆଲ ସପ୍ଲାଇ ଆରମ୍ଭ କଲେ। ନିଜର ନିଷ୍ଠା, ଉଦ୍ୟମ ଏବଂ ଅମାୟିକ ବ୍ୟବହାର ଯୋଗୁଁ ଧୀରେ ଧୀରେ ଉନ୍ନତି କଲେ। ବଢ଼ିଲା ଆତ୍ମବିଶ୍ୱାସ ଏବଂ ଅଭିଜ୍ଞତା। 2013ରେ ପତ୍ନୀଙ୍କ ନାଁରେ ନୂଆ କମ୍ପାନୀ ଝରଣା ଇଣ୍ଡଷ୍ଟ୍ରିଜ୍ ରେଜିଷ୍ଟ୍ରେସନ କଲେ। କଟକ ଉପକଣ୍ଠ ଜଗତପୁର ଶିଳ୍ପାଞ୍ଚଳରେ 2015ରେ ଆରମ୍ଭ କଲେ ନୂଆ ସଂସ୍ଥା। ଜନସ୍ୱାସ୍ଥ୍ୟ ବିଭାଗରେ ସପ୍ଲାୟର ଭାବେ ଦାୟିତ୍ୱ ସମ୍ପନ୍ନ କରିବା ସମୟରେ ପମ୍ପ ସେଟ୍, ପାଇପ୍ ଏବଂ କେବୁଲ ନିର୍ମାତା ଏବଂ କାରିଗରଙ୍କ ସଂସ୍ପର୍ଶରେ ସେ ଆସିଥିଲେ। ସେହି ଅଭିଜ୍ଞତା ଏବଂ ଅନୁଭୂତିକୁ ଆଧାର କରି ପମ୍ପ, ପାଇପ୍ ଏବଂ କେବୁଲ କ୍ଷେତ୍ରରେ କାରବାର କରିବାକୁ ନିଷ୍ପତ୍ତି ନେଲେ। ବ୍ରାଣ୍ଡର ନାଁ ରଖିଲେ ଗ୍ଲୋବାଲ ଜେଟ୍। ପ୍ରଥମେ 2015ରେ ପମ୍ପ ସେଟ୍ ନିର୍ମାଣ କରି ସପ୍ଲାଇ କଲେ। ଆଜି ଚାଷୀ ଭାଇଙ୍କ ପ୍ରିୟ ଏବଂ ରାଜ୍ୟ ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ପମ୍ପ ସେଟ୍ ଭାବେ ଗ୍ଲୋବାଲ ଜେଟ୍ ବ୍ରାଣ୍ଡର ଆଦର ଏବଂ ଚାହିଦା ଖୁବ୍ ଅଧିକ। ପମ୍ପ ସେଟ୍ ବିକ୍ରିରେ ଆଖିଦୃଶିଆ ସଫଳତା ପରେ 2018ରେ କେବୁଲ ଏବଂ 2021ରେ ପାଇପ୍ ନିର୍ମାଣ ଏବଂ କାରବାରରେ ମାତିଲେ ଗ୍ଲୋବାଲ ଜେଟ୍ ଟିମ୍। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଗର୍ବ ଗୌରବ ସ୍ୱର୍ଗତ ବିଜୟ ମହାନ୍ତି ଗ୍ଲୋବାଲ ଜେଟ୍ ଟିମ୍ର ବ୍ରାଣ୍ଡ ଆମ୍ବାସେଡର ଥିଲେ।
ଦେଶକୁ ହସେଇବା ପାଇଁ ଗ୍ଲୋବାଲ ଜେଟ୍ ପମ୍ପ ସେଟ୍, ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏକମାତ୍ର ନିର୍ଭରଯୋଗ୍ୟ ପମ୍ପ ସେଟ୍ ଗ୍ଲୋବାଲ ଜେଟ୍।
ଆଜିକାଲି ଓଡ଼ିଶାରେ ନୁହେଁ, ଗୁଜରାଟ, ଛତିଶଗଡ଼, ଅବିଭକ୍ତ ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ସମେତ ଭାରତର ବିଭିନ୍ନ ରାଜ୍ୟରେ କାରବାର କରୁଛି ଝରଣା ଇଣ୍ଡଷ୍ଟ୍ରିଜ୍। ଆଦର ଚାହିଦା ବଢ଼ୁଛି ଗ୍ଲୋବାଲ ଜେଟ୍ ପ୍ରଡକ୍ଟସର। ଝରଣା ଇଣ୍ଡଷ୍ଟ୍ରିଜ୍ ଆଜି ଏକ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସ୍ ବା BIS certified company. ଉନ୍ନତ ମାନ ଏବଂ ଗୁଣବତ୍ତା ପାଇଁ ଏହା ଅନେକ ବାହାବା ସାଉଁଟିଛି। ସରକାରୀ ଏବଂ ବେସରକାରୀ ସ୍ତରରେ ଏହା ଅନେକ ଆଦୃତି, ସମ୍ମାନ ଏବଂ ପ୍ରଶଂସା ପାଇଛି। ବ୍ୟବସାୟିକ ସଫଳତା, ଗ୍ରାହକଙ୍କ ଭରସା, ବିଭିନ୍ନ ସ୍ତରରେ ପ୍ରଶଂସା ଏବଂ ସମ୍ମାନରେ ଉତ୍ସାହିତ ହୋଇ ଆଗକୁ ବଡ଼ ସମ୍ପ୍ରସାରଣ ଯୋଜନା କରୁଛି ଝରଣା ଇଣ୍ଡଷ୍ଟ୍ରିଜ୍। ତେବେ ସଂଘର୍ଷ ହେଉ କି ସଫଳତା, ଗ୍ଲୋବାଲ ଜେଟ୍ ପରିବାର ସବୁ ପରିସ୍ଥିତିକୁ ଏକାଠି ସାମ୍ନା କରିବାକୁ ଉଦ୍ୟମ କରିଆସିଛି। ଟିମ୍ ସ୍ପିରିଟ୍ ହିଁ ଆମ ପ୍ରକୃତ ଶକ୍ତି ବୋଲି କହନ୍ତି ଏହାର ପରିଚାଳନା ନିର୍ଦ୍ଦେଶକ Sanjeev Parida.
Global jet cable ସମସ୍ତଙ୍କର ପସନ୍ଦ। ଇଲେକ୍ଟ୍ରିକ୍ କନେକ୍ସନ ହଉ, ସେ ଫ୍ରିଜ୍ ହଉ କି ଟିଭି ହଉ, ସହଜରେ ନଷ୍ଟ ହୁଏନି, ତରଳି ଯାଏନି କି ସ୍ପାର୍କିଂ ବି କରେନି। ଖୁବ୍ ନିରାପଦ, ଦୀର୍ଘସ୍ଥାୟୀ, ଦାମ ବି କମ୍, ଲଙ୍ଗ ଲାଷ୍ଟିଂ।
ଆମେ ଜଗତପୁର ଶିଳ୍ପାଞ୍ଚଳରେ ଥିବା ଗ୍ଲୋବାଲ ଜେଟ୍ ବ୍ରାଣ୍ଡ ଏବଂ ଝରଣା ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ୍ ଲିମିଟେଡ୍ ବିଷୟରେ ଆମର କିଛିଟା ଆଇଡ଼ିଆ ହେଇଗଲା। ଅନେକ ସମୟରେ ଲୋକ ଭାବନ୍ତି ସଫଳତା ହିଁ ଆନନ୍ଦ ଆଣିଦିଏ, କିନ୍ତୁ ଆଉ କିଛି ଲୋକଙ୍କୁ କହିବା କଥା, ଆନନ୍ଦ ରହୁଥିବା ବ୍ୟକ୍ତି, ଖୁସି ରହୁଥିବା ବ୍ୟକ୍ତି ହିଁ ଅନେକ ସମୟରେ ସଫଳ ହୋଇଥାଏ। ଏକଥା ଠିକ୍ କି ଭୁଲ, ଆମେ ଆଲବର୍ଟ ସ୍ୱେସରଙ୍କର ସେ ପରାମର୍ଶ, ସେ କୋଟେସନ୍ ଯଦି ମନେ ପକାଇବା ତାହେଲେ ଜାଣିପାରିବା। Success is not the key to happiness, happiness is the key to success. If you love what you are doing, you will be successful. ଏକଥା ଠିକ୍ କି ଭୁଲ ଆପଣ ଚିନ୍ତା କରନ୍ତୁ। Some people dream of success while others wake up and work. ଅନ୍ୟମାନେ ଯେତେବେଳେ ସଫଳତାର ସ୍ୱପ୍ନ ଦେଖନ୍ତି, ସେତେବେଳେ କିଛି ଲୋକ ପରିଶ୍ରମ କରନ୍ତି ଏବଂ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିଯାଆନ୍ତି। ଆମ ସହିତ ଅଛନ୍ତି ଝରଣା ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ୍ ଲିମିଟେଡ଼ର ମ୍ୟାନେଜିଂ ଡିରେକ୍ଟର, ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ପରିଡ଼ା। ଆଜି ତାଙ୍କ ସାଙ୍ଗେ କଥା ହେବା, ଜାଣିବା ସେ କାହିଁକି MNC job ଛାଡ଼ି ପୁଣି ଉଦ୍ୟୋଗୀ ହେଲେ ଆଉ ଉଦ୍ୟୋଗୀ ଏ ସଫଳତାର ଏ ସରଳ ସୂତ୍ର କେଉଁଠୁ ପାଇଲେ। ଶ୍ରୀଯୁକ୍ତ ପରିଡ଼ା, ଆପଣ ଉଚ୍ଚଶିକ୍ଷିତ, କଲିକତାରେ ଆପଣଙ୍କ ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ, ସେଠି ପାଠ ପଢ଼ୁଥିଲେ, ତାପରେ ଆପଣ ବଡ଼ କମ୍ପାନୀରେ ଚାକିରି କରିଥିଲେ। ଏ ଉଦ୍ୟୋଗୀ ହେବା ନିଶା କିଏ ଦେଲା? ବାହାଘର ପରେ ବଦଳିଗଲା କି?
ବାହାଘର ପରେ ବଦଳିଗଲା। ମୁଁ ଯେତେବେଳେ ମ୍ୟାରେଜ୍ କଲି, ମିସେସ୍ ମୋର ଲ ଫାଇନାଲ୍ ଇୟର୍ କରୁଥିଲେ ସେତେବେଳେ। ଆଉ ଫାଇନାଲ୍ ଇୟର୍ ସରିଲା ପରେ ଆଉ ମୁଁ କଲିକତାରୁ ପ୍ରାୟ ସମୟ ଯିବା ଆସିବା କରୁଥିଲି। ମତଲବ ପ୍ରତି ଶନିବାର ଆସୁଥିଲି, ସୋମବାର ଫେର ରବିବାର ଦିନ ରାତିରେ ପଳେଇ ଯାଉଥିଲି। ତାପରେ ନିଜେ ଯେତେବେଳେ ମୁଁ ଚିନ୍ତା କଲି ଯେ ହଁ, ମୁଁ ଜଣେ ବିଜନେସ୍ କରିବି, ମ୍ୟାରେଜ୍ର ଗୋଟେ ବର୍ଷ ପରେ ମୁଁ 97 ନଭେମ୍ବର 17 ତାରିଖରେ ମୁଁ MNC କମ୍ପାନୀରେ ଜଏନ୍ କରିଥିଲି। 2003 ଡିସେମ୍ବର 31 ତାରିଖରେ ରିଜାଇନ୍ କରିଥିଲି। ମୁଁ ରିଲିଭ୍ ହେଇକି ଫାଷ୍ଟ ମୁଁ ବିଜନେସ୍ ଆରମ୍ଭ କଲି ସପ୍ଲାଇ ବିଜନେସ୍, ଯେଉଁଟାକି PHD ଜନସ୍ୱାସ୍ଥ୍ୟ ବିଭାଗ ଆମ ଓଡ଼ିଶାରେ ଅଛି, ପୁରୀରେ ଜଗନ୍ନାଥଙ୍କ ପାଖରେ। ମୁଁ ପ୍ରଥମ 57,000ରେ ସପ୍ଲାଇ କରିଥିଲି 2004 ମସିହା ଜାନୁଆରୀ 23 ତାରିଖ ଦିନ ପ୍ରଥମ ମୋର ବିଜନେସ୍ ଥିଲା। ତାପରେ ମୁଁ ସେଇଠୁ ସପ୍ଲାଇ କରି ସପ୍ଲାଇ କରି 2013 ମସିହା ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ ସପ୍ଲାଇ କରୁଥିଲି। ତାପରେ ମୁଁ ଆରମ୍ଭ କଲି 2018 ମସିହାରେ ମୁଁ କେବୁଲ, ଯେଉଁଟାକି ପମ୍ପରେ ଲାଗେ ଯେଉଁ କେବୁଲ, ମୁଁ ସେ କେବୁଲକୁ କିଣୁଥିଲି। ସେ କେବୁଲଟାକୁ ବାହାରୁ ଆମକୁ କିଣିବାକୁ ପଡ଼ୁଥିଲା, ସେଇଟାକୁ ନିଜେ ତିଆରି କଲି। ପମ୍ପ ସାଙ୍ଗରେ କେବୁଲ ବି ସପ୍ଲାଇ ମୁଁ କଲି। ଏବେ 2021 ମସିହାରେ ନୂଆ ମୁଁ ଏଇ ଏପ୍ରିଲ ମାର୍ଚ୍ଚ ମାସରେ ଷ୍ଟାର୍ଟ କରିଛି HDP pipe IS 4984 2000।
ସବୁ ସଫଳ ପୁରୁଷଙ୍କ ପଛରେ ସବୁବେଳେ ଜଣେ ମହିଳାଙ୍କ ହାତ ଥାଏ। ଆପଣ ବି ଆପଣଙ୍କ ପତ୍ନୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ ବା ଆପଣ ପ୍ରୋତ୍ସାହିତ ହୋଇଥିଲେ, ଝରଣା ଇଣ୍ଡଷ୍ଟ୍ରିଜ୍ କଲେ ତାଙ୍କ ନାଁରେ। ତା ସହିତ ସବୁଠୁ ବଡ଼ କଥା ହେଉଛି ଆପଣଙ୍କ ଭଉଣୀ ମଧ୍ୟ ସୁଭଦ୍ରା ଭଳି ଆପଣଙ୍କ ସହାୟତା କରି ଆସିଛନ୍ତି।
ନିଶ୍ଚିତ।
ମାନେ ଆପଣ ମାନେ behind success of Sanjeev Kumar Parida, the entrepreneur, there is support of two women simultaneously.
ହଁ, ମୋ ଭଉଣୀ ବି ଏ କମ୍ପାନୀର ଡାଇରେକ୍ଟର ଅଛନ୍ତି। ସେ ଭୁବନେଶ୍ୱରରୁ ବି ମାନେ ପ୍ରତିଦିନ ଗାଡ଼ି ନିଜେ ଚଲେଇକି ଆସିକି ଫ୍ୟାକ୍ଟ୍ରିରେ ମୁଁ ଥାଏ ନଥାଏ ଠିକ୍ ଟାଇମ୍ରେ ପହଞ୍ଚେ। ସିଏ ସବୁ କିଛି ତଦାରଖ କରେ। ମୁଁ ନିଶ୍ଚିତରେ ଛାଡ଼ିକି ତାକୁ ଯାଇପାରେ।
ଆପଣ ଚାକିରି କରିଥିଲେ, ଚାକିରିରୁ ସପ୍ଲାଇ କଲେ ପୁରୀରେ, ତାପରେ ଯେତେବେଳେ ଝରଣା ଇଣ୍ଡଷ୍ଟ୍ରିଜ୍ କଲେ, ମୁଖ୍ୟ ପ୍ରତିବନ୍ଧକ କ'ଣ ଥିଲା? କାରଣ ଅର୍ଥ ଗୋଟେ ପ୍ରତିବନ୍ଧକ ଥାଇପାରେ, ତାପରେ ଆପଣଙ୍କର
ଫାଷ୍ଟ ଅର୍ଥ ତ ନିଶ୍ଚିତ ପ୍ରତିବନ୍ଧକ ଥିଲା। ମୁଁ ଯେତେବେଳେ ଫାଷ୍ଟ ବିଜନେସ୍ ଷ୍ଟାର୍ଟ କଲି, ମୁଁ ବହୁତ ଥର ବ୍ୟାଙ୍କକୁ ଯାଇଛି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ମଧୁପାଟଣା ଶାଖାକୁ ମୁଁ ବହୁତ ଥର ଗଲି। ମାତ୍ର ଲକ୍ଷେ ଟଙ୍କା ଲୋନ୍ ଦେବାକୁ ସିଏ ମୋତେ ମୋ ଜାଗା ଦେଖ, ଇଏ ଦେଖ, ମୋତେ କଲେନି। ତାପରେ ଟିକେ ମୋ ବିଜନେସ୍ ଯେତେବେଳେ ଚାଲିଲେ, ବ୍ୟାଙ୍କ ମୋ ପଛରେ ଦୌଡ଼ିଲେ। ବର୍ତ୍ତମାନ ମୁଁ 2 କୋଟି ଟଙ୍କାର ମୋର CC state bank of ଇଣ୍ଡିଆର, ଯିଏକି ବିନା ମାନେ ଇଏରେ ମୋତେ ସେ ଫାଷ୍ଟ ଯେତେବେଳେ ଷ୍ଟେଟ୍ ବ୍ୟାଙ୍କ ମୋର ବିଜନେସ୍ ଆରମ୍ଭ ଯେତେବେଳେ ମୋତେ 2006 ମସିହାରେ ମୁଁ ସପ୍ଲାଇ କରୁଥିଲି, ଷ୍ଟେଟ୍ ବ୍ୟାଙ୍କ ମୋତେ 6 ଲକ୍ଷ ଟଙ୍କା ଫାଷ୍ଟ ମୋ ଆପଣଙ୍କର ଲିଙ୍କ ରୋଡ଼ ବ୍ରାଞ୍ଚ ମୋତେ ସେ ବିନା ସିକ୍ୟୁରିଟିରେ ଲୋନ୍ ଦେଇଥିଲା, ଖାଲି ମୋ କଥାବାର୍ତ୍ତାରେ।
ପମ୍ପରୁ ଆରମ୍ଭ କରିଥିଲେ, କେବୁଲ କଲେ, ପାଇପ୍ କଲେ, କେଉଁ ପ୍ରଡ଼କ୍ଟର ପ୍ରକୃତରେ ଆପଣ ଡିମାଣ୍ଡ ଅଧିକା ଆଉ ମାନେ କେଉଁଟାରେ ଆଉ ଟିକେ ଭଲ ବିଜନେସ୍ ହୁଅନ୍ତା ଆପଣ
ମୋର ତିନିଟା ଯାକ ପ୍ରଡ଼କ୍ଟ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ସପ୍ଲାଇ ହେଉଛି। ପାଇପ୍ ବୋଧେ ଏବେ ମୁଁ ପ୍ରାୟ ପ୍ରାଇଭେଟରୁ 2-2.5 କୋଟି ଟଙ୍କାର ନୂଆ କମ୍ପାନୀ ହେଇକି ସପ୍ଲାଇ ଅର୍ଡ଼ର ପାଇଛି ମୁଁ ବର୍ତ୍ତମାନ, ଯେଉଁଟାକି ସିପେଟ୍ରେ ମୋର ରେଜିଷ୍ଟ୍ରେସନ୍ ହେଇଛି। 2.5 କୋଟି ଟଙ୍କାର ମୋତେ ବର୍ତ୍ତମାନ ପାଇପ୍ର ଅର୍ଡ଼ର ମିଳିଛି। ପମ୍ପ ତ କଣ୍ଟିନ୍ୟୁ ଚାଲିଛି ଆଉ କେବୁଲ ବି କଣ୍ଟିନ୍ୟୁ ଚାଲିଛି।
ବଜାରରେ ଅନେକ କମ୍ପାନୀର ପ୍ରଡ଼କ୍ଟ ଅଛି, ଗ୍ଲୋବାଲ ଜେଟ୍ ବ୍ରାଣ୍ଡ ପାଇଁ ଜଣେ କାହିଁକି ପ୍ରିଫର କରିବ, ଏପାର୍ଟ ଫ୍ରମ୍ your behaviour?
ଆମେ କଷ୍ଟମର ଯେଉଁ ପ୍ରଡ଼କ୍ଟ ନେଉଛନ୍ତି ଆମର, ଆମେ କମ୍ପେୟାର କରୁଛୁ ଯେଉଁଠି ମନେକର ବାହାରୁ ଯେଉଁ ଜିନିଷ ଆସୁଛି, ଆମେ ସେ ଜିନିଷ ସାଙ୍ଗରେ ଆମର କମ୍ପେୟାର ଅଛି କି ନାହିଁ। କୌଣସି ଜିନିଷ BIS standard ଠାରୁ ଇଣ୍ଡିଆରେ ତାଠାରୁ ବଡ଼ ଷ୍ଟାଣ୍ଡାର୍ଡ଼ ନାହିଁ। BIS standard ଯେ ଗୋଟେ ଷ୍ଟାଣ୍ଡାର୍ଡ଼। ଆମେ କଷ୍ଟମରକୁ ପ୍ରଥମ ବୁଝେଇଲୁ, ଆପଣ ଏଇ ଜିନିଷ ଦେଖନ୍ତୁ, ଆମ ଜିନିଷ ଦେଖନ୍ତୁ, ଆଉ ଆମର ଜିନିଷ ଯେଉଁଟା BIS, ତାଙ୍କର BIS, ଆମର BIS, ସେମିତି କିଛି ଡିଫରେନ୍ସ ନାହିଁ ତାଙ୍କର। ଆମେ ଜିନିଷ ଦେଖେଇକି ଲୋକଙ୍କୁ କେତେ ଜିନିଷ ତାଙ୍କ ପ୍ରଡ଼କ୍ଟ ଆମ ପ୍ରଡ଼କ୍ଟ ଦେଖେଇକି ବି ତାଙ୍କୁ କନଭିନ୍ସ କରିଛୁ, ସେମାନେ ଦେଖିକି ବି କନଭିନ୍ସ ହେଇଛନ୍ତି। ଆଜି ମୋର ଓଡ଼ିଶାରେ 10ଟି 12ଟି ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଯେଉଁମାନେ କି ମାସକୁ ଆପଣଙ୍କର କୋଟିଏରୁ ଏବଭ ଟଙ୍କାର କାମ କରୁଛନ୍ତି। 10-12 ଜଣ। ପୁରୀରେ ଜଣେ ଅଛନ୍ତି, ସିଏ ମାସକୁ ପ୍ରାୟ 20ରୁ 25 ଲକ୍ଷ କାମ କରୁଛନ୍ତି।
ପମ୍ପ, ପାଇପ୍, କେବଲ, ଏଇ ତିନିଟାକ ସେଗମେଣ୍ଟରେ ଆପଣଙ୍କର ମୁଖ୍ୟ ପ୍ରତିବନ୍ଧକ କିଏ, ମାନେ ପ୍ରତିଦ୍ୱନ୍ଦ୍ୱୀ ସବୁ କିଏ ଅଛି?
କେବୁଲ। ମୁଁ କାହାକୁ ପ୍ରତିବନ୍ଧକ ଭାବେନି, କାରଣ କାହାକୁ ଭାବେନି କାହିଁକି, ମୁଁ ଜିନିଷ ଯଦି ଭଲ କଲି ଅଟୋମେଟିକ୍ ଲୋକ ନେବେ ମୋ ଠାରୁ।
ଆଚ୍ଛା, ମାନେ ଆପଣଙ୍କ ଏଠି ପ୍ରଡକ୍ସନ୍ ବି ହେଉଛି ନା ମାନେ ଖାଲି ଆମେ
ନାଇଁ, ସବୁ ପ୍ରଡକ୍ସନ୍ ସବୁ।
ପ୍ରଡକ୍ସନ୍ ବେଳେ ଆପଣ ଟେକ୍ନୋଲୋଜିକୁ କେତେ ଗୁରୁତ୍ୱ ଦିଅନ୍ତି, ଆଉ ଯେଉଁ ବଡ଼ ବଡ଼ କମ୍ପାନୀ ଅଛନ୍ତି ତାଙ୍କର ଯେଉଁ ପ୍ରଡ଼କ୍ଟ ତାଙ୍କ ସହିତ ଆପଣ ଟେକ୍ନୋଲୋଜି କେତେ ମ୍ୟାଚ୍ କରୁଛି?
ଆମର ଏଠି ଆମର ବଡ଼ କମ୍ପାନୀ କିଛି ନାହିଁ। ଆପଣ ଯଦି ଯାହାକୁ ଭାବିବେ ବଡ଼, ସିଏ ବଡ଼। ବଡ଼ କମ୍ପାନୀ ମୁଁ ନିଜକୁ ଯଦି ଭାବିବି ଛୋଟ, ମୁଁ ଛୋଟ ହେଇଯିବି।
Very good.
ବଡ଼ କମ୍ପାନୀ କେହି ନାହାନ୍ତି, କାରଣ ଆପଣ ପମ୍ପର ହେଉଛି IS 8034 2018। ଯେକୌଣସି କମ୍ପାନୀ ଇଣ୍ଡିଆର ଯେତେ କମ୍ପାନୀ ଅଛି ତାଠାରୁ କାହାର ବଡ଼ ନମ୍ବର ଲେଖା ହେଇନି। ମୋ କମ୍ପାନୀରେ ସେୟା ଲେଖା ହେଇଛି IS 8034, ମୋ ବ୍ରାଣ୍ଡରେ ବି ସେୟା ଲେଖା ହେଇଛି IS 8034 2018। କେବୁଲରେ ସେମ୍ ସେଇଭଳି କେବୁଲରେ IS 694 2010, ତାଠାରୁ ବଡ଼ କାହାର କିଛି ନାହିଁ। ସେଇଟା ତ ମୋର ତାଙ୍କର ସମାନ। ଆଉ ବଡ଼ ପ୍ରଡ଼କ୍ଟ କ'ଣ ସେମାନଙ୍କର?
ଠିକ୍ କଥା। କ୍ୱାଲିଟି ଆଉ R&D ୟା ପାଇଁ ଆଜି
କ୍ୱାଲିଟି ଆମର ମୋର ସମସ୍ତେ ଆମର ଲାବୋରେଟୋରୀ ଏଠି ସେପାରେଟ୍ ଲାବୋରେଟୋରୀ ଅଛି, ପମ୍ପର ଗୋଟେ ଲାବୋରେଟୋରୀ, କେବୁଲର ଲାବୋରେଟୋରୀ, ପାଇପ୍ର ଲାବୋରେଟୋରୀ।
ହୁଁ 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 ହୁଁ
ଆମେ ରାଣ୍ଡମ୍ ଧରନ୍ତୁ ପମ୍ପ ଧର ଗୋଟେ ଟାଇପ୍ର ଧରନ୍ତୁ ଆପଣ 10 HP, 10 HP ଏକାଥର ଧରନ୍ତୁ 50 ପ୍ରଡକ୍ସନ୍ ହେଇଗଲା, ତା ଦେହରୁ ରାଣ୍ଡମ୍ ଆମେ ଦୁଇଟା ନେଇକି ଟେଷ୍ଟ କରିଦେଲୁ।
ଆଜ୍ଞା,
ଆମେ ଦୁଇଟା ବାହାର କରିକି ଟେଷ୍ଟ କଲୁ, ପ୍ରକୃତ ସେଇଟା ଯେଉଁ ଜିନିଷ ଆମେ ଏଫିସିଏନ୍ସି ଅଛି ଠିକ୍ କି ତାର ଡିସଚାର୍ଜ ଠିକ୍ ଅଛି କି ଆପଣଙ୍କର କ'ଣ ଠିକ୍ ନାହିଁ, ଦୁଇଟା ଯେତେବେଳେ ଦେଖିଦେଲୁ 100ଟାରୁ ରାଣ୍ଡମ୍ ଦେଖିଦେଲୁ, ଯେମିତି ଗୋଟେ ଭାତ ହାଣ୍ଡିର ଗୋଟେ ଭାତ ଯେମିତି ଚିପିଲେ ଆପଣ ଜାଣିପାରିବେ ଯେ ଭାତ ହେଇଛି କି ନାହିଁ, ସେଇଭଳି ଆମେ ରାଣ୍ଡମ୍ 100 ପମ୍ପ ଭିତରୁ ଦୁଇଟା ପମ୍ପ ରାଣ୍ଡମ୍ ଟେଷ୍ଟ କରିଦେଲୁ, ମାନେ ଆମେ ଜାଣିଗଲୁ ଇଚ୍ ଆଣ୍ଡ ଏଭ୍ରି।
ଚିପିଦେଲେ ଯେମିତି।
ତାପରେ ଟେଷ୍ଟେଡ୍ ଓକେ, ଆମର ଯିଏ ଅଛନ୍ତି କ୍ୱାଲିଟି କଣ୍ଟ୍ରୋଲ ସେ ମାରିକି ଛାଡ଼ିଦେଲେ।
ଆପଣ ଅନେକ ସରକାରୀ ବେସରକାରୀ ସଂସ୍ଥାକୁ ସପ୍ଲାଇ କରୁଛନ୍ତି। ଆମେ ଶୁଣିଛୁ ଯେ ସରକାରୀ ସଂସ୍ଥାରେ ଅନେକ ସମୟରେ ପେମେଣ୍ଟରେ ଡିଲେ ହୁଏ, ସେଇଟାକୁ ଆପଣ କେମିତି କାଉଣ୍ଟର କରନ୍ତି ନା ଆପଣଙ୍କର ହୁଏନି?
ନା, ପେମେଣ୍ଟ ନାଇଁ, ପେମେଣ୍ଟ ଆମର ତ ଗୋଟେ ଇଏ ଅଛି, ପେମେଣ୍ଟ ସେମିତି ହୁଏ, କିଛି ଅଛି, କିଛି ଅଳ୍ପ କିଛି ଦିନ ଡେରି ହୁଏ, କିନ୍ତୁ ପେମେଣ୍ଟ ଏମିତି ଲେଟ୍ ହୁଏନି।
ଏଠି ଆପଣ ଓଡ଼ିଶାରେ ମାର୍କେଟ ସାଇଜ୍ କେତେ ସେଇ ସେଗମେଣ୍ଟରେ, ଆଉ ଆପଣଙ୍କର ପୋଜିସନ୍ ସେଥିରେ କ'ଣ ଥିବ?
ଦେଖନ୍ତୁ, ଓଡ଼ିଶାରେ ତ ପମ୍ପର ମାର୍କେଟ, କେବୁଲର ମାର୍କେଟ ଆଉ ପାଇପ୍ର ମାର୍କେଟ ବହୁତ। ସେ ମାର୍କେଟ ବହୁତ, ଯେଉଁ ମାର୍କେଟ ଅଛି ସେ ମାର୍କେଟରେ ଆମେ ବହୁତ ସମସ୍ତେ ତ ଆପଣ ଦେଖନ୍ତୁ, ସମୁଦ୍ରରେ ସବୁ ପ୍ରକାର ମାଛ ଅଛି। ଆପଣ ଯଦି ବଡ଼ ମାଛ କହିବେ ମୁଁ ଛୋଟ ମାଛକୁ ଖାଇଦେବି, ଆଉ ସଂସାରରେ ତ ଛୋଟ ମାଛ ଉଠିଯିବ, ଆପଣ ଆଉ ପାଇବେନି। ତେଣୁ ଆମେ ଆମ ବିଜନେସ୍ କରିବୁ, ଆମର ଟାର୍ଗେଟ୍ ଅଛି, ଆମର ସେଲ୍ସରୁ ଟାର୍ଗେଟ୍ ଦେଇଛୁ ଯେ ଆମେ ମାର୍କେଟରେ ଏଇ ମାସ କୋଟିଏ ଟଙ୍କା ବିକିବା, ତେଣୁ କୋଟିଏ ଟଙ୍କା ବିକ୍ରି ହେବ। ତେଣୁ ଆଉ କିଏ 5 ଲକ୍ଷ ବିକୁଛି କି 5 କୋଟି ବିକୁଛି, ଆମେ ତା ଦେହରେ ହିସାବକୁ ମତଲବକୁ ନେଉନୁ।
ମତଲବ କିଛି ନାହିଁ। କେଉଁ କେଉଁ ଜିଲ୍ଲାରେ ଆପଣଙ୍କ କାରବାର ଅଧିକା, ଓଡ଼ିଶା ବାହାରେ କେଉଁଠି ଟ୍ରାଞ୍ଜାକ୍ସନ୍ ହେଉଛି?
ଓଡ଼ିଶା ବାହାରେ ଆମର କୋଇମାଟୁରକୁ କେବୁଲ ଯାଉଛି ଆପଣଙ୍କର, ହଁ, କୋଇମାଟୁର, ଅହମ୍ମଦାବାଦକୁ କେବୁଲ ଯାଉଛି, ଆଗ୍ରାକୁ କେବୁଲ ଯାଉଛି, ରାଜକୋଟକୁ କେବୁଲ ଯାଉଛି, ଆପଣଙ୍କର ଛତିଶଗଡ଼କୁ କେବୁଲ ଯାଉଛି।
ତାମିଲନାଡ଼ୁ, ଗୁଜୁରାଟ, ତାମିଲନାଡ଼ୁ। ଆଚ୍ଛା,
ଆମର ଓଡ଼ିଶା ବାହାରେ ଏତିକି ମୁଁ କାମ କରୁଛି, ବଢ଼େଇନି। ଆଉ ଓଡ଼ିଶାରେ ବେଶୀ ମୋର କାମ କରୁଛି ବାଲେଶ୍ୱର ଜିଲ୍ଲା, ପୁରୀ ଜିଲ୍ଲାରେ ବି ବେଶୀ କାମ ହେଉଛି, ସମ୍ବଲପୁରରେ ବି ମୋର ଡିଲର ଅଛନ୍ତି।
ଆପଣ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ, କେନ୍ଦ୍ରାପଡ଼ା ଆଉ ଆପଣ କଟକ ଜିଲ୍ଲାରେ ଆପଣଙ୍କ କାରବାର ଏଠି।
ମୋର କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ବି କାମ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଁ ନିଜ କଟକରେ ବି ସ୍ଥିତି ଅଛି ଭଲ।
କଟକରେ ସ୍ଥିତି କ'ଣ? କଟକରେ ଭଲ ଅଛି। ଆମେ ଯାହା ଜାଣିଛୁ ଏଇଟା କମ୍ପାରେଟିଭଲି ରିସ୍କ ଫ୍ରି ବିଜନେସ୍, କାରଣ ଆପଣଙ୍କର ପେରିସେବଲ୍ ଗୁଡ୍ସ ନୁହେଁ।
ହଁ,
ରିସ୍କ ଫ୍ରି ବିଜନେସ୍ ଅଛି ନା ଏଥିରେ ବି ରିସ୍କ ଅଛି କିଛି?
ଆପଣଙ୍କର ଗୋଟେ କଥା ଅଛି, ମାନେ ରିସ୍କ ଯଦି ନ ନେବେ କିଛି ହେବ ନା। ଗ୍ରେଟର ମାନେ ଆପଣଙ୍କର ଗ୍ରେଟର ପ୍ରଫିଟ୍ ପାଇବାକୁ ହେଲେ ଗ୍ରେଟର ରିସ୍କ ନେବାକୁ ପଡ଼ିବ। ଆପଣ ସବୁ ଏମିତି କୌଣସି ଜିନିଷ ନାହିଁ ଯେ କି ଆପଣ ରିସ୍କ ନ ନେଇକି ଚାଲିପାରିବେ ବାଟ।
More the pain more the gain. ବିଜନେସ୍ରେ ଆପଣଙ୍କ ରୋଲ୍ ମଡ଼େଲ୍ କିଏ? ନା କାରଣ ଆପଣଙ୍କ ପରିବାରରେ ଆଗରୁ କିଏ ବିଜନେସ୍ କରୁଥିଲେ?
ନା, ମୋର ପରିବାରରେ ମୋ ଜେଜ ଚାକିରି କରୁଥିଲେ କଲିକତାରେ, ବାପା କଲିକତାରେ ଚାକିରି କରୁଥିଲେ, ମୋ ସାନ ଭାଇ ବି ଚାକିରି କରୁଛି ଗଭର୍ଣ୍ଣମେଣ୍ଟରେ।
ଆଚ୍ଛା,
ମୁଁ ଯେ ଫାଷ୍ଟ ବିଜନେସ୍ ଆରମ୍ଭ କଲି ଆମ ଘରରେ, ମୁଁ ବଡ଼ ପୁଅ, ମୁଁ ବିଜନେସ୍ ଫାଷ୍ଟ ଆରମ୍ଭ କଲି।
ପ୍ରଥମ ଜେନେରେସନ୍, ରୋଲ୍ ମଡ଼େଲ୍ କେହି ନାହାନ୍ତି?
ରୋଲ୍ ମଡ଼େଲ୍ ମୋର କେହି ନାହାନ୍ତି।
No Ambanis, no Adanis, no Tatas, ନିଜେ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ।
ମୁଁ ନିଜେ ହିଁ ନିଜ ଚିନ୍ତାଧାରାରେ ମୁଁ ବିଜନେସ୍ ଆରମ୍ଭ କରିଛି, ମୋ ରୋଲ୍ ମଡ଼େଲ୍ କେହି ନାହାନ୍ତି।
ଆମେ ଅନେକ ସମୟରେ ଆପଣଙ୍କ ଯେତେବେଳେ ପ୍ରଥମ ଝଲକରେ ଜଣେ ଦେଖିବ, ସେ he might be a player, କି ଆପଣ ଗୋଟେ ଏକ୍ସ ପ୍ଲେୟାର ହେଇଥିବେ, ଗୋଟେ କୋଚ୍ ହେଇଥିବେ କ'ଣ, you have a very good physique.
କିଛି ଖେଳା ଖେଳି କରୁଥିଲେ ନା ନାହିଁ?
ମୁଁ ଖେଳୁଥିଲି। ମୁଁ ଆପଣଙ୍କର ସ୍କୁଲରେ ଯେତେବେଳେ ଖେଳୁଥିଲି, ଡିଷ୍ଟ୍ରିକ୍ଟ ରନର୍ସ ହେଇଥିଲି। ଷ୍ଟାଡ଼ିୟମରେ ଆସିକି ଖେଳିଥିଲି ଆପଣଙ୍କର ବାରବାଟୀ ଷ୍ଟାଡ଼ିୟମରେ।
କ'ଣ କରୁଥିଲେ?
200 ମିଟର ରନିଂରେ ହେଇଥିଲି ମୁଁ।
Oh, you are an athlete, good.
ହଁ।
ଆଚ୍ଛା, ବର୍ତ୍ତମାନ ଆପଣ ଗ୍ଲୋବାଲ ଜେଟ୍କୁ ଫେରିବେ। ଗ୍ଲୋବାଲ ଜେଟ୍ର ଆନୁଆଲ୍ ଟର୍ନ ଓଭର ଏବେ କେତେ ଅଛି ଆଉ କେତେ ଆପଣ ଟାର୍ଗେଟ୍ ସେଟ୍ କରିଛନ୍ତି ନିୟର ଫ୍ୟୁଚରରେ?
ଏଇ ବର୍ଷ ଆନୁଆଲ ସେଲ୍ ଓଭର ପ୍ରାୟ ମୁଁ ଆଶା କରୁଛି 20 କୋଟି ଟଙ୍କାକୁ ପହଞ୍ଚିବ। ଆଉ ଲାଷ୍ଟ ଇୟର ମୋର ଥିଲା 9 କୋଟି ଟଙ୍କା। ଏଥର ମୋର 20 କୋଟିକି ପହଞ୍ଚିବ ବୋଲି ମୁଁ ଆଶା କରୁଛି।
ଆଶା କରୁଛନ୍ତି।
ବର୍ତ୍ତମାନ ସୁଦ୍ଧା।
ମାର୍କେଟିଂ ଷ୍ଟ୍ରାଟେଜି କେମିତି ପ୍ରିପେୟାର କରନ୍ତି?
ମେସେଜ ଷ୍ଟ୍ରାଟେଜି ମୁଁ ଯେ ମୋର ସିଷ୍ଟର ଅଛି, ସେ ଷ୍ଟ୍ରାଟେଜି ବନାଏ।
How do launch a new product? ଆପଣ ଆଡ୍ କ୍ୟାମ୍ପେନ୍ କରନ୍ତି ନା କ'ଣ? ତାର ଷ୍ଟ୍ରାଟେଜି କ'ଣ? ସେଥିପାଇଁ ଆଡ଼ଭର୍ଟାଇଜମେଣ୍ଟ କ୍ୟାମ୍ପେନ୍ କରନ୍ତି, ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତି ମିଡ଼ିଆ?
ଆମର ଆକ୍ଚୁଆଲି ସ୍ୱର୍ଗତ ବିଜୟ ମହାନ୍ତି ଥିଲେ ବ୍ରାଣ୍ଡ ଆମ୍ବାସଡ଼ର, ଆଉ ଯିଏକି ସେ କରୁଥିଲେ, ସେ ଏବେ ନାହାନ୍ତି। ମୁଁ ଏବେ ଆଉ ନେଇନି କାହାକୁ। ଆଉ ଚିନ୍ତା କରୁଛନ୍ତି, ଆମେ ମ୍ୟାନେଜମେଣ୍ଟ ବସିକି ଚିନ୍ତା କରିବୁ ବ୍ରାଣ୍ଡ ଆମ୍ବାସଡ଼ର କାହାକୁ ନେବୁ।
ନୂଆ ଉଦ୍ୟୋଗୀ, ଯେଉଁ ପରିବାରରେ କେହି କରିନାହାନ୍ତି, ସେମାନଙ୍କ ପାଇଁ ଆପଣଙ୍କ ମେସେଜ କ'ଣ ରହିବ?
ନିଶ୍ଚିତ, ଯଦି ମାନେ ଆପଣ ଚେଷ୍ଟା କରିବେ, ଚେଷ୍ଟାର ଆମର ଯେଉଁ "Try have no any alternative", ଯେଉଁଟାକି ଆମର ଚେଷ୍ଟାର କିଛି ମାନେ ବିକଳ୍ପ ନାହିଁ। ଯେକୌଣସି ଜିନିଷ ଆମେ କରିବା, ତାକୁ ଠିକ୍ ଭାବରେ ଆପଣଙ୍କର ଚିନ୍ତାଧାରା ନେଇକି ଠିକ୍ ଭାବରେ ଆପଣ ତାକୁ ଯଦି କରିବେ, ନିଶ୍ଚିତ ଆପଣ ସକ୍ସେସ୍ ହେବେ।
ଆପଣଙ୍କ ଝିଅ ମନେକର କାଲି କହିବ ଯେ ମୁଁ ତମେ କ'ଣ କରୁଥିଲ କରୁଥିଲ, ମୁଁ ବିଜନେସ୍ ଫିଜନେସ୍ କିଛି କରିବିନି, ତମେ ତମ ବିଜନେସ୍ କଥା ବୁଝ, କଷ୍ଟ ଦେବ ନା ନାହିଁ, କ'ଣ? କରିବ?
କଷ୍ଟ ତ ନିଶ୍ଚିତ ଦେବ, କିନ୍ତୁ ବର୍ତ୍ତମାନ ତ କହିପାରିବେ ନା ଝିଅ କ'ଣ କରିବ। ବର୍ତ୍ତମାନ ସେ 8 କ୍ଲାସ୍ରେ ସାଇ ଇଣ୍ଟରନ୍ୟାସନାଲରେ ପଢ଼ୁଛି। ଆଉ ଯେ ସିଏ କ'ଣ ଚିନ୍ତାଧାରା, ସେ କ'ଣ ହେବ, ସିଏ ତ ମାନେ ବର୍ତ୍ତମାନ ସେ କଥା କିଛି କହୁନି। କିନ୍ତୁ ସେ ପ୍ରାୟ ସମୟ ଫ୍ୟାକ୍ଟ୍ରିକି ବି ଆସିକି ବୁଲିକି ଯାଏ, ଏମିତି ଖାଲି ଦେଖି ଦେଖିକି ଯିବ। ତାର ଭବିଷ୍ୟତ ଇଣ୍ଟରେଷ୍ଟ କ'ଣ ଅଛି, କ'ଣ ନାହିଁ, ଆମେ ତ
ଏନି ବିଜନେସ୍ ଡାଇଭର୍ସିଫିକେସନ୍ କିଛି ପ୍ଲାନ୍ କରୁଛନ୍ତି ନା ଆଉ କିଛି ପ୍ଲାନ୍ ନାହିଁ?
ହଁ, ନୂଆ ଚିନ୍ତାଧାରା କରିଛି। ଆଉ ଗୋଟେ ମାନେ ମୋତେ ଯେତିକି ବର୍ତ୍ତମାନ ପ୍ରଡକ୍ସନ୍ ହେଉଛି HD ପାଇପ୍ର, ମୁଁ ଗୋଟେ କେସିଂ ପାଇପ୍ର ମେସିନ୍ ପ୍ଲାଣ୍ଟ ବସେଇବି ବୋଲି ଚିନ୍ତାଧାରା କରୁଛି, ଆଉ ଗୋଟେ ପ୍ଲାଣ୍ଟ ବସିବ ବୋଲି।
ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା। ଆପଣ ଖୋଲା ହୃଦୟର ଲୋକ, ସିଧା ସ୍ପଷ୍ଟ ଭାବେ କହିଲେ କେମିତି ସଂଗ୍ରାମ କରି ମୁଁ ସଫଳ ହେଇଛି, ଆହୁରି ଯୋଜନା ରଖିଛି ଏବଂ ମୋ ପରେ ମୋ ଝିଅ କ'ଣ କରିବ ମୁଁ ଜାଣିନି, ତେଣୁ ବର୍ତ୍ତମାନକୁ ମୁଁ ଏନ୍ଜୟ କରିଛି। I live in the present. Thank you. Colin ପାୱେଲଙ୍କର ଯଦି ସେ ଉକ୍ତି ଆପଣଙ୍କ ମନେ ଥିବ, "There are no secrets to success. It is the result of preparation, hard work and learning from failure." And Shri Parida has done it in a splendid way. ଆମେ ଏଇ ଟିମ୍ର ଅନ୍ୟ ସଦସ୍ୟମାନଙ୍କ ସହ ମଧ୍ୟ କଥା ହେବା। ୱାଲ୍ଟ ଡିଜନି କହିଥିଲେ, "If you can dream it, you can do it." ଅର୍ଥାତ୍ ଯଦି ଆପଣ ସ୍ୱପ୍ନ ଦେଖିପାରିବେ, ତାହେଲେ ସ୍ୱପ୍ନକୁ ସାକାର ମଧ୍ୟ କରିପାରିବେ। ତେବେ ଆସନ୍ତୁ, ଝରଣା ଇଣ୍ଡଷ୍ଟ୍ରିଜ୍ ଏବଂ ଗ୍ଲୋବାଲ ଜେଟ୍ ବ୍ରାଣ୍ଡର ଅନ୍ୟ କିଛି ସଦସ୍ୟମାନଙ୍କ ସହ କଥା ହେବା। ଏହି ଉଦ୍ୟୋଗୀଙ୍କ ବିଷୟରେ ସେମାନେ କ'ଣ କହୁଛନ୍ତି ତା ମଧ୍ୟ ଶୁଣିବା।
ଏଠି ଆମର 40ଟା ଫ୍ୟାମିଲି ପ୍ରାୟ ପାଖାପାଖି ଚଳୁଛନ୍ତି। ତେଣୁ ଭାଇଙ୍କ ଉପରେ ସମସ୍ତେ ଡିପେଣ୍ଡ କରେ, ସମସ୍ତେ ପରସ୍ପର କୋଅପରେଟ୍ କରୁଛନ୍ତି। ତେଣୁ ଗୋଟେ ଫ୍ୟାମିଲି କମ୍ପାନୀ ହିଁ ଗୋଟେ ଉଠୁଛି, ଯେଉଁଟାକି ଆମ ଓଡ଼ିଶାରେ ବର୍ତ୍ତମାନ ଆମେ ତ କହିବୁ, ଆମ ଜାଣିବାରେ ଆମେ ନମ୍ବର ୱାନ୍। କାହିଁକିନା ଗୋଟିଏ ଛାତ ତଳେ ସବୁ ଜିନିଷଟି ତିଆରି ହେଇପାରୁଛି। ଯେଉଁ ଆମର ସବମର୍ସିବଲ୍ ପମ୍ପ ହେଉ, ଆମର ଯେଉଁ ୱେୟାର ହେଉ, ହାଉସ୍ ୱେୟାର ହେଉ, ସବୁ ଝରଣାର ଆମର ଗ୍ଲୋବାଲ୍ ଜେଟ୍ ବ୍ରାଣ୍ଡ। ଆଉ ଏବେ ନ୍ୟୁରେ ଷ୍ଟାର୍ଟ ହେଇଯିବ HD pipe.
ଆମକୁ ଗୋଟେ ଓଡ଼ିଶାରେ ଗୋଟେ ପୋଜିସନ୍ ଆଣିବାର ଅଛି, ଯେଉଁଥିପାଇଁ ଆମେ କଣ୍ଟିନ୍ୟୁଅସଲି ହାର୍ଡ଼ୱାର୍କ କରିଆସୁଛୁ। ଆମର ଯେଉଁ କମ୍ପିଟେଟର୍ ରହିଛନ୍ତି, ଆମ ତିନିଟା ପ୍ରଡ଼କ୍ଟ ଅଛି ତ, ପମ୍ପ, କେବୁଲ୍, ପାଇପ୍, ତିନିଟା ପ୍ରଡ଼କ୍ଟରେ ଆମର କମ୍ପିଟେଟର୍ ବହୁତ ହାଇ। ତ ସେମାନଙ୍କ ଆଗରେ ଆମେ ତିଷ୍ଠିବା ପାଇଁ ଆମକୁ ବହୁତ ଗୁଡ଼ାଏ ବହୁତ ଟାଇମ୍, ମାନେ ପରିଶ୍ରମ, ବହୁତ ଟାଇମ୍ ଦେବାକୁ ପଡ଼ୁଛି।
କାମ ତ ହିଁ କଷ୍ଟ, ତା ସହିତ ଆପଣଙ୍କର କୋଅପରେସନ୍, ସମସ୍ତଙ୍କ କୋଅପରେସନ୍ ରହିବ, ତାହେଲେ କାମଟା କିଛି କଷ୍ଟ ନଥାଏ। ମାନେ ଏଇଟା ମୋ ଜାଣିବା ଦରକାର। ଆଉ ମୋ ସିନିୟର ଯିଏ ସାର୍, ନିଜେ ସଞ୍ଜୀବ ସାର୍, ସେ ମୋତେ ସବୁବେଳେ ଗୋଟେ କଥା କୁହନ୍ତି, କାମଟା କରିବାଟା ହିଁ ଇମ୍ପୋର୍ଟାଣ୍ଟ। କିଏ କ'ଣ କହିଲେ ନ କହିଲେ କଥା ଶୁଣି, ଆମର କାମଟା କରିକି ମାର୍କେଟରେ ଚାଲିବାର ଅଛି। ଆଉ ମୁଁ ବହୁତ ସାର୍ଙ୍କ ଉପରେ ଖୁସି ଥିଲି କି ଯେ ସାର୍ ମୋତେ ଯେକୌଣସି କାମ ବି ଦିଅନ୍ତି, ଭୁଲ ହେଲେ ବି ମୋତେ ସବୁବେଳେ ସେଇଟାକୁ କେମିତି ମାନେ ରିଫ୍ଲେକ୍ଟ କରିକି ଠିକ୍ କରିବା ପାଇଁ ସବୁବେଳେ କୁହନ୍ତି। କୌଣସି ମାନେ କାମଟା ଭୁଲ ହେଇଯାଉଛି କାହିଁ, ସେଥିପାଇଁ ରିଜିଡ଼ ହେଇକି କିଛି କୁହନ୍ତିନି। କାମଟା କେମିତି ଠିକ୍ ହେବ, ସେଇଟା ସବୁବେଳେ ମୋତେ ଶିଖେଇଛନ୍ତି। ଆଜି ଯାଏଁ ତାଙ୍କ କଥାରେ ମୁଁ ଆଜି ବହୁତ ବହୁତ ବାଟ ଆସିପାରିଛି।
ଆମର କ୍ୱାଲିଟି କଣ୍ଟ୍ରୋଲରେ ଆମେ ଦୁଇଟା କନସେପ୍ଟ ଦେଖୁଛୁ, କ୍ୱାଲିଟି କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ସିଷ୍ଟମରେ ଆଉ ଗୋଟେ ଇନ୍ ପ୍ରୋସେସ୍ ଫ୍ଲୋରେ କେମିତି କ୍ୱାଲିଟି କନସେପ୍ଟ ନେଗୋସିଏଟ୍ ହେବ, କେମିତି ଆମେ ମାର୍କେଟରେ କମ୍ପ୍ରମାଇଜ୍ କରିବୁନୁ କ୍ୱାଲିଟିରେ। ଯେଉଁ ମତଲବ ଆମର ଭର୍ଜିନ୍ ମେଟେରିଆଲ୍ ପରଚେଜ୍ ହେଉଛି, ଯେଉଁ ମତଲବ ବଡ଼ ବଡ଼ MNC group ମାନେ ଯେଉଁ ମେଟେରିଆଲ୍ ପରଚେଜ୍ କରୁଛନ୍ତି, ଆମେ ସେଇ ମେଟେରିଆଲ୍ ପରଚେଜ୍ କରୁଛୁ ଆଉ ଇନ୍ ପ୍ରୋସେସିଂ ସେଇଟା କରୁଛୁ।
In comparison to MNC group ଆମର ଇକ୍ୱିଭାଲେଣ୍ଟ ଯେଉଁ କ୍ୱାଲିଟି କନସେପ୍ଟ ଯେଉଁ ଅଛି, 5S ଆମର ଯେଉଁ ମେଣ୍ଟେନ୍ କରୁଛୁ, Six Sigma, Why Why analysis, red bin analysis, ଯେତିକି ସବୁ କ୍ୱାଲିଟି ମ୍ୟାନେଜମେଣ୍ଟ ସିଷ୍ଟମ୍ ଆମର ଯେଉଁ ଅଛି, ଆମର ଯେଉଁ 7 QC tool, ମତଲବ ପ୍ୟାରେଟୋ ଡାଇଗ୍ରାମ, ଆମେ କେମିତି ସର୍ଟ ମତଲବ କେମିତି ଆମର ଯେଉଁ ପ୍ରଡ଼କ୍ଟ ଆନାଲିସିସ୍ ହେଲା ବେଳେ ଯଦି ଆମର ଖରାପ କିଛି ରିଜେକ୍ସନ୍ ହେଉଛି, ତାକୁ କେମିତି ଆମେ ଆନାଲିସିସ୍ କରିକି ଫର୍ଦର ତାକୁ ରିଆକ୍ସନ୍, ଫର୍ଦର ସେ ରିଜେକ୍ସନ୍ ଆପ୍ରୁଭାଲ୍ ନ ହେଉ, ସେଇଟା ଉପରେ ଗୋଟେ ଗ୍ରୁପ୍ ଡିସ୍କସନ୍ କରିକି ତାର କନକ୍ଲୁଜନ୍ କରିକି ସେଇଟାକୁ ଭଲ ପ୍ରଡ଼କ୍ଟ କରୁଛୁ। ୱିଥ୍ ପ୍ରଡ଼କ୍ଟ କମ୍ପାରିଜନ୍ ବି କରୁଛୁ। ମତଲବ ଯଦି ଯେତେବେଳେ ମାର୍କେଟ ଏକ୍ଜିଷ୍ଟେନ୍ସ ହେଉଛି ଯାଉଛି ବାହାରେ, ଯେଉଁ କମ୍ପିଟିଟରର ପ୍ରଡ଼କ୍ଟ କ'ଣ, ଆମର କ'ଣ, ତ ସେଥିରେ ଗୋଟେ ଇକ୍ୱିଭାଲେଣ୍ଟ କ୍ରାଇସିସ୍ ଗୋଟେ କ୍ରିଏଟ୍ କରୁଛୁ। ବିଆଇଏସ୍ର ଗୋଟେ ଆମେ ଗୋଟେ ଭଲ ମତଲବ କ୍ଲାଇଣ୍ଟ, ତାର କ'ଣ କେବେ ବି ଆମର ଡିଫଲ୍ଟର ନାହିଁ। ଆମେ ଯେତେବେଳେ ପିରିୟଡ଼ିକ୍ ଇନ୍ସପେକ୍ସନ୍ କରୁଛୁ, ଭେରି ଗୁଡ୍ ଇନ୍ସପେକ୍ସନ୍। ଆମର ଇନ୍ ହାଉସ୍ ଲ୍ୟାବ୍ ଅଛି, ଇନ୍ ହାଉସ୍ ଲାବୋରେଟୋରୀ ଅଛି। ଆମେ ଇନ୍ ହାଉସ୍ ଲାବୋରେଟୋରୀରେ ଅଲ୍ ଅଫ୍ ଟେଷ୍ଟ କରୁଛୁ। ମତଲବ ଆମେ ଯେତେବେଳେ ଇନ୍ ହାଉସ୍ ପ୍ରଡକ୍ସନ୍ ହେଉଛି, ଇନ୍ ହାଉସ୍ ଟେଷ୍ଟିଂ କରୁଛୁ, ତାପରେ ମାର୍କେଟକୁ ଆମେ ତାକୁ ସପ୍ଲାଏ କରୁଛୁ। କିନ୍ତୁ ମାର୍କେଟର କୌଣସି ମତଲବ ଡିଫଲ୍ଟ ଆମେ କ୍ରିଏଟ୍ କରିକି ଦେଉନୁ।
ଝରଣା ଇଣ୍ଡଷ୍ଟ୍ରିଜ୍ର ଯେଉଁ ପ୍ରୋପାଇଟର ଅଛନ୍ତି ସଞ୍ଜୀବ ବାବୁ, ମୋର ଭାଇ ସଖା, ମୋର ଦୀର୍ଘ ଦିନର ବନ୍ଧୁତ୍ୱ ରହିଛି। ଯେତେବେଳେ ସେ ସଂଘର୍ଷ କରୁଥିଲେ, ଯେତେବେଳେ ଛୋଟକାଟିଆ ସେ କଣ୍ଟ୍ରାକ୍ଟିଂ କରିକି ଛୋଟ ମୋଟ କାମ କରିକି ଯେତେବେଳେ ସେ ସଂଘର୍ଷ କରୁଥିଲେ, ତାଙ୍କ ମନରେ ଗୋଟେ ସ୍ୱପ୍ନ ଥିଲା ଯେ କି ମୁଁ ଏ ଖାଲି ନଟ୍ ବୋଲ୍ଟ କଥା ନୁହେଁ, ମୁଁ ନିଜେ ଏହାକୁ ଏ ନଟ୍ ବୋଲ୍ଟ କେମିତି କାମରେ ଆସିବ, କେମିତି ଗୋଟେ କମ୍ପାନୀ ତିଆରି କରିବି, ସେ ସେତେବେଳେ ସେ ପ୍ଲାନ୍ କରୁଥିଲେ। ସେତେବେଳେ ଯେତେବେଳେ ଗୋଟେ ମୋଟରସାଇକେଲ ଧରିକି ବୁଲୁଥିଲେ, ସେତେବେଳେ ସେ ସଂଘର୍ଷ କରିଥିଲେ ଆଉ ସେ ସ୍ୱପ୍ନ ଆଜି ସାକାର ହେଇଛି। ସାଧାରଣତଃ ଆମେ ଦେଖିଛୁ ଓଡ଼ିଶାରେ ସବମର୍ସିବଲ୍ ପମ୍ପ ହେଲା ବା କେବୁଲ ହେଲା, ବାହାର ରାଜ୍ୟର ପୁରା ଦବଦବା ସଦାବେଳେ ଓଡ଼ିଶାରେ ରହିଛି। କିନ୍ତୁ ଇଏ ଯେଉଁ ସ୍ୱପ୍ନ ଦେଖିଲେ, ନାଇଁ ଆମେ ଓଡ଼ିଶାରେ ଓଡ଼ିଆ ଲୋକକୁ, ଓଡ଼ିଆ ଇଞ୍ଜିନିୟର୍ସମାନଙ୍କୁ ନେଇକି ଆମେ କେମିତି କମ୍ପାନୀ ଏଠି କରିପାରିବା, କେମିତି ଏହାକୁ ଓଡ଼ିଶା ଭିତରେ ପ୍ରଚାର ପ୍ରସାର କରିପାରିବା, ଯାହା ହଉ ତାଙ୍କର ଆଜି ସ୍ୱପ୍ନ ସଫଳ ହେଇଛି। ଆଜି କମ୍ପାନୀ ଠିଆ ହେଇଛି। କେବଳ ସବମର୍ସିବଲ୍ ପମ୍ପ ନୁହଁ, ସେ ଗ୍ଲୋବାଲ ଜେଟ୍ ଇଏରେ ବି କେବୁଲ ବି ସେ ମଧ୍ୟ ଆଜି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି।
ଆଜି ଆମେ Make in Odisha Scopes and Challengesରେ ସଂଘର୍ଷ କରି ସଫଳତା ପାଇଥିବାର ଆଉ ଏକ ଅଧ୍ୟାୟ ଦେଖିଲେ। ଝରଣା ଇଣ୍ଡଷ୍ଟ୍ରିଜ୍, ଗ୍ଲୋବାଲ ଜେଟ୍ ବ୍ରାଣ୍ଡ ସଂଘର୍ଷ କରି, ଉଦ୍ୟମ କରି ସଫଳତା ପାଇଛନ୍ତି। ଆହୁରି ଅଧିକ ଲକ୍ଷ୍ୟ ତାଙ୍କର ଅଛି ଯେ ଆମେ ଏତିକି ଆଚିଭ୍ କରିବୁ, ଏତିକି ସଫଳ ହେବୁ। ଆମେ ଆଶା କରିବା ତାହା ପୂରଣ ହେଉ। ବିଲ୍ କସ୍ବିଙ୍କର ସେ ଉପଦେଶ ଆପଣଙ୍କ ମନେ ଥିବ, "In order to succeed, your desire for success must be greater than your fear of failure." ସତ କଥା, ବିଫଳତାର ଭୟ ଛାଡ଼ିଲେ ହିଁ ମଣିଷ ସଫଳ ହୋଇପାରେ। ଡର କେ ଆଗେ ଜିତ୍ ହେ। ତେଣୁ ଆମେ ଆଶା କରିବୁ ଯେ ଆପଣ ଆପଣଙ୍କ ଜୀବନ ସଂଘର୍ଷ ଜାରି ରଖନ୍ତୁ, ସଫଳ ହୁଅନ୍ତୁ, ଭଲ ମଣିଷ ହେବା ପାଇଁ ଉଦ୍ୟମ କରନ୍ତୁ, ସବୁକିଛି କରନ୍ତୁ, କିନ୍ତୁ Make in Odisha Scopes and Challenges ଟିମ୍ର ପ୍ରତିଟି ଉଦ୍ୟମ ସହ ଯୋଡ଼ି ହେବା ପାଇଁ ଭୁଲିବେନି। ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।